ମାଲିକ ଘରୁ ଚୋରି କରିଥିଲା ଘରୋଇ ସହାୟକ। ଅଭିଯୁକ୍ତ ଚୋରକୁ ଧରିବା ସହ ଚୋରି ସାମଗ୍ରୀ ଜବତ କଲା କଣ୍ଟାବାଞ୍ଜି ପୋଲିସ। ଗତ 4 ତାରିଖରେ କଣ୍ଟାବାଞ୍ଜି ଅଞ୍ଚଳର ଅନିଲ ଅଗ୍ରୱାଲଙ୍କ ଘରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଅନିଲ ଅଗ୍ରୱାଲଙ୍କ ଘରେ କାମ କରୁଥିବା ସହାୟକଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ତାକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରିବା ପରେ ସେ ହିଁ ଚୋରି କରିଥିବା ସ୍ୱୀକାର କରିନେଇଥିଲା। ତାଠାରୁ 81,000 ଟଙ୍କା, ସୁନାଗହଣା ଜବତ କରାଯାଇଛି। ସ୍ଥାନୀୟ ସିପକାପଡ଼ାର ରାମ ମହାନନ୍ଦକୁ ଗିରଫ କରିଛି ପୋଲିସ। ଗତ 3 ତାରିଖ ଅନିଲ ଅଗ୍ରୱାଲଙ୍କ ପରିବାର ଏକ ବିବାହ ଭୋଜି ପାଇଁ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚୋରି କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ତାଙ୍କର ଘରେ ଯିଏ କାମ କରୁଥିଲା ଗୋଟେ ଏମ୍ପ୍ଲୟି, ତା ନାଁ ହେଉଛି ରାମ ମହାନନ୍ଦ। ସିଏ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ ହେଲା, ସିଏ ସେଠୁ ଆଡ଼ମିଟ୍ କଲା ଯେ ମୁଁ ଆକ୍ଚୁଆଲି ତାଙ୍କର ଘରୁ ଚୋରି କରିଛି। ଆଉ ଯାହା ଚୋରି ହେଇଥିବା ଯେତେ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ଆମର ସବୁ ରିକଭରି ହେଇଛି। ଆଉ ଟଙ୍କା 81,000 ବି ଆମର ରିକଭରି ହେଇଛି। ଆଉ ବର୍ତ୍ତମାନ ସେ କୋର୍ଟ ଚାଲାଣ ହେବ।